ଆଫ୍ଟରନୁନ୍। ପ୍ରିଭିୟସ୍ ଭିଡ଼ିଓରେ ଆମେ ପଢିଲେ ଯେ ଖାଦ୍ୟର ପ୍ରକାର ଭେଦ, ପୋଷଣର ପ୍ରକାର ଭେଦ, ସେଟା ଥିଲା ପାର୍ଟ 1। ଏଇଟା ଏବେ ଆସିବ କଣ? ପାର୍ଟ 2। ଏଥିରେ ଆମେ କଣ କଣ ଦେଖିବା? ଆଲୋକ ଶ୍ଳେଷଣ, ତାପରେ ପରିପାକ କ୍ରିୟା ଉପରେ, ଆଉ ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହଉଛି କଣ? ଅନ୍ଧକାର ପ୍ରକ୍ରିୟା। ଏ ଟପିକ ଉପରେ ଆମେ କଣ କରିବା? ଡିସ୍କସ କରିବା। ତ ବର୍ତ୍ତମାନ ଆମେ ତିନିଟା ପଏଣ୍ଟ ଉପରେ ଦେଖିବା। ପ୍ରଥମେ ହଉଛି କଣ? ଶାକାହାରୀ। ଶାକାହାରୀ ମାନେ କଣ? ଉଦ୍ଭିଦଜାତ ପଦାର୍ଥକୁ ଯିଏ ଭକ୍ଷଣ କରେ ତାକୁ ଆମେ କଣ କହିବା? ଶାକାହାରୀ। ନେକ୍ସଟ ଆସିଲା କଣ? ମାଂସାହାରୀ ମାନେ କଣ? ଯେଉଁମାନେ ପ୍ରାଣୀ ସମ ପୋଷଣ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରନ୍ତି ସେମାନଙ୍କୁ ଆମେ କଣ କହିବା? ମାଂସାହାରୀ ମାନେ କଣ? ଯେଉଁମାନେ ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରନ୍ତି ସେମାନଙ୍କୁ କଣ କହିବା? ମାଂସାହାରୀ। ସର୍ବାହାରୀ ମାନେ ଖାଦ୍ୟର ବାଛ ବିଚାର ନ କରି ଉଦ୍ଭିଦଜାତ ହଉ ବା ପ୍ରାଣୀଜାତ ହଉ ସବୁ ଗୁଡାକୁ ଯେଉଁମାନେ ଖାଇଥାନ୍ତି ତାକୁ ଆମେ କଣ କହିବା? ସର୍ବାହାରୀ। ନେକ୍ସଟ ଆସିଲା ଆମର କଣ? ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଆଲୋକ ଶ୍ଳେଷଣକୁ ଇଂଲିଶରେ କଣ କୁହାଯାଏ? ଫଟୋସିନ୍ଥେସିସ୍। ଫଟୋସିନ୍ଥେସିସ୍ ପ୍ରକ୍ରିୟା, ଯାହାକୁ ଆମେ କଣ କହିବା ଓଡ଼ିଆରେ? ଆଲୋକ ଶ୍ଳେଷଣ। ସବୁଜ ଉଦ୍ଭିଦ ମାନେ ନିଜ ଖାଦ୍ୟ ନିଜ କୋଉ ପ୍ରକ୍ରିୟାରେ ପ୍ରସ୍ତୁତ କରନ୍ତି ନା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। 6CO2 plus 12H2, 6CO2 plus 12H2O gives କଣ ଆସିବ ଏବେ? ଏ ଦୁଇଟାରେ ଯେତେବେଳେ ପ୍ରତିକ୍ରିୟା ହବ କଣ ରିଲିଜ ହବ? ଏତିକି ରିଲିଜ ହବ ଗ୍ଲୁକୋଜ, ଜଳ। ବୈଜ୍ଞାନିକ କଣ? ବ୍ଲାକମ୍ୟାନ। ସେ ଏହାକୁ ଦୁଇଟି ପ୍ରକ୍ରିୟାରେ ବିଭକ୍ତ କରିଥିଲେ। ଗୋଟିଏ ହଉଛି କଣ? ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହଉଛି କଣ? ଅନ୍ଧକାର ପ୍ରକ୍ରିୟା। ଗୋଟେ ହଉଛି କଣ? ଲାଇଟ ସାଇକେଲ, ଆଉ ଗୋଟେ ହଉଛି କଣ? Dark cycle. ଏ ଦୁଇଟି ପ୍ରକ୍ରିୟାରେ କିଏ ବିଭକ୍ତ କରିଥିଲେ? ଇଂଲଣ୍ଡର ବୈଜ୍ଞାନିକ ବ୍ଲାକମ୍ୟାନ। ଏଇ ଦୁଇଟି ପ୍ରକ୍ରିୟାରେ ପତ୍ରରେ ଥିବା ହରିତ ଲବକ କ୍ଲୋରୋପ୍ଲାଷ୍ଟ ହୋଇଥାଏ। କୋଉଠି ହୋଇଥାଏ? ଦୁଇଟି ଯାକ ପ୍ରକ୍ରିୟା କୋଉଠି ହୋଇଥାଏ? କ୍ଲୋରୋପ୍ଲାଷ୍ଟ ମାନେ ହରିତ ଲବକରେ ହୋଇଥାଏ। ପରସ୍ପର ଉପରେ ଚେପ୍ଟା ଓ ଛୋଟ ଛୋଟ କ୍ଲୋରୋପ୍ଲାଷ୍ଟର ଯୋଉ ଭିତରେ ଅନେକ ଗୁଡ଼ିଏ ଚେପ୍ଟା ଓ ଛୋଟ ଛୋଟ ଟଙ୍କା ଆକୃତିର କଣ ଥାଏ? ଥାଇଲାକଏଡ। ଏଇ ଥାକ ଗୁଡ଼ିକୁ କଣ କୁହାଯାଏ? ଥାଇଲାକଏଡ ଥାକକୁ କଣ କୁହାଯାଏ? ଗାନା କୁହାଯାଏ ବା ଗ୍ରାନା। ଆମେ କଣ ପଢିଥିଲେ ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଦୁଇଟା ଫେଜ ଥାଏ। ଗୋଟେ ହଉଛି କଣ? ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହଉଛି କଣ? ଅନ୍ଧକାର ପ୍ରକ୍ରିୟା। ଆସୁଛି ଠିକରେ ଦିଶୁଛି? ଆମେ ଯୋଉ ଆଲୋକ ଶ୍ଳେଷଣ ପ୍ରକ୍ରିୟା ପଢିଥିଲେ, ଆମେ କେତେଟା ଫେଜରେ ପଢିଥିଲେ ତା? ଗୋଟେ ହଉଛି ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହଉଛି କଣ? ଅନ୍ଧକାର ପ୍ରକ୍ରିୟା। ଆଉ ଗୋଟେ କଣ ପଢିଥିଲେ? ଆଲୋକ ପ୍ରକ୍ରିୟା ଷ୍ଟାର୍ଟ ହବାର କିଛି ସମୟ ପରେ କଣ ଷ୍ଟାର୍ଟ ହୋଇଥାଏ? ଅନ୍ଧକାର ପ୍ରକ୍ରିୟା। ଆଉ ସୂର୍ଯ୍ୟାସ୍ତ ପରେ ଯେତେବେଳେ ଆଲୋକ ପ୍ରକ୍ରିୟା କଣ ହେଇଥାଏ? ବନ୍ଦ ହୋଇଥାଏ। ଠିକ ତାର କିଛି ସମୟ ପରେ କଣ ବନ୍ଦ ହୋଇଥାଏ? ଅନ୍ଧକାର ପ୍ରକ୍ରିୟା ବନ୍ଦ ହେଇଥାଏ। ବହିରେ ଏଇଟା 2 ପେଜ କି 3 ପେଜ ଭିତରେ ଦେଇଛି, କିନ୍ତୁ ଏଇଟାକୁ ଆମେ ଗୋଟେ 5 ରୁ 10, 5 ମିନିଟ ଭିତରେ ଏଇଟାକୁ ସରାଇବା। ପ୍ରଥମେ କଣ ହଉଛି ଆଲୋକ ପ୍ରକ୍ରିୟାରେ? କ୍ଲୋରୋଫିଲ। କ୍ଲୋରୋଫିଲ ମାନେ କଣ? ପତ୍ରରେ ଥାଉଛି। ୱାଟର ଆଉ ଲାଇଟ କାହା ପାଇଁ ଦରକାର? ଆଲୋକ ପ୍ରକ୍ରିୟା ପାଇଁ ଦରକାର। ଦେନ୍ କଣ ଆସିଲା? ଏଇ କ୍ଲୋରୋଫିଲ ଯୋଉ ଥାଉଛି ଏଇଟା ଲାଇଟ ର ପ୍ରେଜେନ୍ସ ରେ କଣ ହଉଛି? ଉତ୍ତେଜନା ସୃଷ୍ଟି ହୁଏ ବା ରିଆକ୍ଟିଭ ହୁଏ। ଏଇଟା ରିଆକ୍ଟିଭ ହବା ଫଳରେ କଣ ହେଇଥାଏ? ଗୋଟେ ଇଲେକ୍ଟ୍ରନ ରିଲିଜ ହୁଏ, ଯୋଉଟା କୋଉ ଭିତରେ ପ୍ରବେଶ କରୁଛି? ଥାଇଲାକଏଡ ମେମ୍ବ୍ରେନ ଭିତରେ ପ୍ରବେଶ କରୁଛି। କୋଉଟା? ଏ ଯୋଉ ଉତ୍ତେଜନା ହେଇଥିବା ଯୋଉ ଇଲେକ୍ଟ୍ରନ କୋଉ ଭିତରେ ପ୍ରବେଶ କରୁଛି? ଥାଇଲାକଏଡ ମେମ୍ବ୍ରେନ ରେ। ଏ ସମୟରେ ଏ ଇଲେକ୍ଟ୍ରନ କଣ କରୁଛି? NADP plus ମାନେ କଣ? ନିକୋଟିନାମାଇଡ ଏଡେନୋସାଇନ ଡାଇନ୍ୟୁକ୍ଲିଓଟାଇଡ ଫସଫେଟ। ଏଇ ଆୟନକୁ କଣ କରିଥାଏ? ବିଜାରିତ କରିଥାଏ। ଜାରଣ ମାନେ କଣ? ଅକ୍ସିଜେନ ରେସ୍ପନ୍ସିବଲ। ବିଜାରଣରେ କଣ ହୋଇଥାଏ? ହାଇଡ୍ରୋଜେନ। ଏଇ ଉଜାନ ଆୟନ କଣ ହୋଇଥାଏ? ବିଜାରିତ କରିଥାଏ। ବିଜାରିତ କଲେ କଣ ହେଲା? NADP plus ଟା କଣ ହେଲା? NADPH ରେ କନଭର୍ଟ ହେଲା। ଦେନ୍ କଣ ଆସିଲା? By help of ADPase, ATPase enzyme. ATPase ଯୋଉ ଆମର ଏନଜାଇମ ଅଛି, ଏ ଏନଜାଇମ କଣ କରୁଛି? ଲୋ ଏନର୍ଜି ATP କୁ କୋଉଥିରେ କନଭର୍ଟ କରୁଛି? ହାଇ ଏନର୍ଜି ATP ରେ କନଭର୍ଟ କରୁଛି। ଲୋ ଏନର୍ଜି ATP କୋଉଥିରେ କନଭର୍ଟ ହେଲା? ହାଇ ଏନର୍ଜି ATP ରେ। କାହା ହେଲ୍ପ ରେ? ATPase ନାମକ ଏନଜାଇମ ର ସହାୟତାରେ। ଦେନ୍ କଣ ଆସିଲା? Dark cycle. ଆମର ଡାର୍କ ସାଇକେଲ ରେ କଣ ହେଲା? ଏ ଯୋଉ କନଭର୍ଟ ହେଇଥିଲା କଣ NADPH, ଏଇଟା ଏଗେଇନ କଣ ହେଲା? କନଭର୍ଟ ହେଲା NADP plus ଆଉ ADP ରେ କନଭର୍ଟ ହେଲା। ଆଉ H2O ର ବିଘଟନ ହେଇକି କଣ ହେଲା? O2 again କଣ ହବ? ରିଲିଜ ହେଇଯାଉଛି। ବର୍ତ୍ତମାନ ଆସିବା କଣ? ଏଇଟା ଥିଲା ତମର କମ୍ପ୍ଲିଟ କଣ? ଆଲୋକ ପ୍ରକ୍ରିୟା। ପ୍ରଥମେ କ୍ଲୋରୋଫିଲ ଉତ୍ତେଜନା ହେଲା, ତାପରେ ଥାଇଲାକଏଡ ରେ ପ୍ରବେଶ କଲା, ତାପରେ କଣ ହେଲା? ଉଜାନ ଆୟନ କଣ ହେଲା?
ଏ ଇଲେକ୍ଟ୍ରନ କଣ ହେଲା? ବିଜାରିତ କଲା କାହାକୁ? NADP plus କୁ। କ୍ରିଏଟ କଣ ହେଲା? NADPH। ଆଉ ATPase ର ଏନଜାଇମ ର ସହାୟତାରେ ଲୋ ADP କଣ ହେଲା? ହାଇ ଏନର୍ଜି ବାଲା ATP କୁ କନଭର୍ଟ ହେଲା। ଦେନ୍ ଆଫ୍ଟର କଣ? ଡାର୍କ ସାଇଡ ରେ, ଡାର୍କ ସାଇକେଲ ରେ ଏଗେନ୍ ଏଇଟା କଣ ହେଲା? କନଭର୍ଟ ହେଲା। ଆଉ H2O ର ବିଘଟନ ହେଇ କଣ ହେଲା? O2 release ହେଲା। ଏଗେନ୍ ଆସିଲା କଣ? ଅନ୍ଧକାର ପ୍ରକ୍ରିୟା। ଅନ୍ଧକାର ପ୍ରକ୍ରିୟାରେ କଣ ହେଲା? ଆଲୋକ ପ୍ରକ୍ରିୟାକୁ ନିର୍ଗତ ଆଲୋକ ଶ୍ଳେଷଣ ଶକ୍ତି। ଯୋଉ ଆଲୋକ ଶ୍ଳେଷଣ ଶକ୍ତିଟା କୋଉଠି ୟୁଜ ହେଲା? ଏଇ ଯୋଉ ଏନଜାଇମ ସାଇକେଲ କୁହ ବା ମେଲଭିନ କେଲଭିନ ଯିଏ ଆବିଷ୍କାର କରିଥିଲେ, ତାଙ୍କ ନାଁରେ କେଲଭିନ ସାଇକେଲ ବା ଏନଜାଇମ ସାଇକେଲ କଣ ହେଲା? ୟୁଜ ହେଲା। କୋଉଟା? ଆଲୋକ ଶ୍ଳେଷଣ ପ୍ରକ୍ରିୟାରୁ ନିର୍ଗତ ଆଲୋକ ଶୋଷଣ ଶକ୍ତି। ଏ ଶକ୍ତି କଣ ହେଲା? ଅନ୍ଧକାର ପ୍ରକ୍ରିୟାରେ ୟୁଜ ହେଲା। ଅନ୍ଧକାର ପ୍ରକ୍ରିୟାରେ କଣ ହେଲା? ଏ ଯୋଉ ଶକ୍ତିଟା କଣ କନଭର୍ଟ କଲା? CO2 କୁ ଗ୍ଲୁକୋଜ ରେ କନଭର୍ଟ କଲା। କିଏ? ଆଲୋକ ଶୋଷଣ ଶକ୍ତି, by help of coenzyme Rubisco enzyme। Rubisco enzyme ରେ CO2 କୁ, ରୁବିସ୍କୋ ଏନଜାଇମ ର ହେଲ୍ପ ରେ CO2 କୁ ଗ୍ଲୁକୋଜ ରେ କିଏ କନଭର୍ଟ କଲା? ଏଇ ଆଲୋକ ଶ୍ଳେଷଣ ଶକ୍ତି। ବୁଝିପାରିଲେ? ନେକ୍ସଟ କଣ ଆସିଲା? ଏନଜାଇମ। ଏଠି ଯୋଉ ଏନଜାଇମ ୱାର୍ଡଟା ଶୁଣୁଛେ, ଏଇଟା ଗୋଟେ କଣ? ଗୋଟେ ଟାଇପ ର ଜୈବ ତ୍ୱରକ ବା ବାୟୋ କ୍ୟାଟାଲିଷ୍ଟ। ଏଟା ଆମେ ଓଡିଆରେ କଣ କହୁଛେ? ଜୈବ ତ୍ୱରକ ବା ବାୟୋ କ୍ୟାଟାଲିଷ୍ଟ। ଏଇଟା ଏନଜାଇମ କୁ କୁହାଯାଏ। ଦେନ୍ କଣ ଆସିଲା? ଏଇ ଯୋଉ ଲାଇଟ ସାଇକେଲ ହେଲା, ଇଏ କଣ ହେବ? କିଛି ସମୟ ପରେ, ଲାଇଟ ସାଇକେଲ ଯେତେବେଳେ ଆରମ୍ଭ ହଉଛି, କିଛି ସମୟ ପରେ କଣ ଆରମ୍ଭ ହଉଛି? Dark cycle. ଆଉ ଡାର୍କ ସାଇକେଲ ଯେତେବେଳେ ଲାଇଟ ସାଇକେଲ କ୍ଲୋଜ ହଉଛି, ତାର କିଛି ସମୟ ପରେ କଣ ହଉଛି? ଡାର୍କ ସାଇକେଲ ବି କଣ ହଉଛି? କ୍ଲୋଜ ହେଇଯାଉଛି। ସେଥିପାଇଁ କଣ ଲେଖା ହେଲା? ଭାଇସ୍ ଭର୍ସା। କିଛି ସମୟ ଲାଇଟ ସାଇକେଲ ଆରମ୍ଭ ହବାର କିଛି ସମୟ ପରେ ଡାର୍କ ସାଇକେଲ ହଉଛି। ଡାର୍କ ସାଇକେଲ ଆରମ୍ଭ ହବାର ଠିକ କିଛି ସମୟ ପରେ କଣ ହଉଛି? ଲାଇଟ ସାଇକେଲ କ୍ଲୋଜ ହବାର କିଛି ସମୟ ପରେ କଣ ହଉଛି? ଡାର୍କ ସାଇକେଲ ବି କ୍ଲୋଜ ହେଇଯାଉଛି। ଆଉ ଗୋଟେ ଅଛି କଣ? ଗ୍ଲୁକୋଜ କୋଉଠି? ଏଇଠୁ ଯୋଉ ଗ୍ଲୁକୋଜ କ୍ରିଏଟ ହେଲା, କଣ ଗ୍ଲୁକୋଜ ର ଫର୍ମୁଲା କଣ? C6H12O6। ଏଇଟା କୋଉଠି ୟୁଜ ହଉଛି? ପ୍ରଥମେ କୋଉଠି ଷ୍ଟୋରେଜ ହଉଛି? ପତ୍ରର ସ୍ପଞ୍ଜି ପାରେନକାଇମାରେ ଷ୍ଟୋର ହଉଛି। ସ୍ପଞ୍ଜି ପାରେନକାଇମାରେ କଣ ହଉଛି? ଗ୍ଲୁକୋଜ ଟା ଯାଇକି ଷ୍ଟୋର ହଉଛି। ଆଉ ବାଇ ହେଲ୍ପ ଅଫ ଫ୍ଲୋଏମ, ଫ୍ଲୋଏମ ର ହେଲ୍ପ ରେ କଣ ହଉଛି? ଗୋଟେ ଗଛର ଇଚ୍ ଆଣ୍ଡ ଏଭ୍ରି ପାର୍ଟ କୁ କୋଉ ହିସାବରେ ଯାଉଛି? ଫ୍ଲୋଏମ। ଏ ଫ୍ଲୋଏମ ହେଲ୍ପ ରେ କଣ ହଉଛି? ଗଛର ଇଚ୍ ଆଣ୍ଡ ଏଭ୍ରି ପାର୍ଟ କୁ ଯାଉଛି। ତ ଆଲୋକ ପ୍ରକ୍ରିୟା ଏତିକି ଥିଲା। ଅନ୍ଧକାର ପ୍ରକ୍ରିୟା କଣ? ଏନଜାଇମ ସାଇକେଲ କହିପାରିବା, କେଲଭିନ ସାଇକେଲ କହିପାରିବା। ଅନ୍ଧକାର ପ୍ରକ୍ରିୟା CO2 କୁ ଗ୍ଲୁକୋଜ ରେ କନଭର୍ଟ କଲା। କୋ ଏନଜାଇମ ର ପ୍ରେଜେନ୍ସ ରେ? ରୁବିସ୍କୋ। ଏନଜାଇମ ମାନେ କଣ? ଗୋଟେ ଜୈବ ତ୍ୱରକ। ଆଉ ଏଇଟା କୋ ଏନର୍ଜିରେ ୟୁଜ ହଉଛି? ଆଲୋକ ଶୋଷଣ ଶକ୍ତିରେ ୟୁଜ ହଉଛି। ଦେନ୍ କଣ ଆସିଲା? ଏନଜାଇମ ଟାକୁ କଣ କହିବା ଆମେ? ବାୟୋକ୍ୟାଟାଲିଷ୍ଟ ବା ଜୈବ ତ୍ୱରକ। ଲାଇଟ ସାଇକେଲ ର କିଛି ସମୟ ପରେ କଣ ହଉଛି? ଡାର୍କ ସାଇକେଲ ହଉଛି। ଡାର୍କ ସାଇକେଲ ଆଉ ଲାଇଟ ସାଇକେଲ ଯେତେବେଳେ ବନ୍ଦ ହଉଛି, ତାର କିଛି ସମୟ ପରେ କଣ ହଉଛି? ଡାର୍କ ସାଇକେଲ ବି ବନ୍ଦ ହଉଛି। ଆଉ ଏଇଟା ଯୋଉ ଗ୍ଲୁକୋଜ ବାହାରିଲା, ଏଇଟା ଷ୍ଟୋର କରୁଛି ଗ୍ରାନା କୁହାଯାଏ। ବର୍ତ୍ତମାନ ଆମେ କଣ ପଢିବା? ମନୁଷ୍ୟର ପାକତନ୍ତ୍ର। ମନୁଷ୍ୟର ପାକତନ୍ତ୍ରରେ ପ୍ରଥମେ କଣ ଆସିଲା? ପାଟି। ତାପରେ କଣ ଆସିଲା? ମୁଖଗହ୍ୱର। ତାପରେ ଆସିଲା କଣ? ଗ୍ରସନୀ ବା ଗ୍ରାସନଳୀ। ତାପରେ ଆସିଲା କଣ? ପାକସ୍ଥଳୀ। ତାପରେ ଆସିଲା କଣ? କ୍ଷୁଦ୍ରାନ୍ତ ବା ବୃହତନ୍ତ୍ର। ମଣିଷ ଖାଦ୍ୟରେ କଣ କରେ ନାହିଁ? କେବେ ବାଛ ବିଚାର କରେ ନାହିଁ। ଯାହା ଖାଦ୍ୟ ଉପଯୋଗୀ ହୋଇଥାଏ, ତାହା କଣ କରିଥାଏ? ସେ ଖାଇଥାଏ। ମାନେ ଆମେ ହଉଛନ୍ତି କଣ? ସର୍ବାହାରୀର ଗୋଟେ ଏକ୍ସାମ୍ପଲ। ମାନେ କଣ? ମଣିଷ କଣ ଗୋଟେ ସର୍ବାହାରୀ। ମଣିଷ ହଉଛି କଣ? ସର୍ବାହାରୀର ଗୋଟେ ଉଦାହରଣ। ସିଧାସଳଖ ଆମେ ଖାଉଥିବା ଖାଦ୍ୟ କଣ କୋଷ ଦ୍ଵାରା ବ୍ୟବହୃତ ହୋଇନଥାଏ। ଆମେ ଯୋଉ ଖାଦ୍ୟ ଖାଉଛନ୍ତି, ତା କଣ ଡାଇରେକ୍ଟ କୋଷ ଦ୍ଵାରା ବ୍ୟବହୃତ ହଉନି। କଣ ପାଇଁ? ଆମେ ହଉଛନ୍ତି ବହୁକୋଷୀୟ। ସେଥିପାଇଁ ସେଟା କାହା ଥ୍ରୁରୁ ଯାଉଛି? ପାକସ୍ଥଳୀ ଥ୍ରୁରୁ ଯାଏ। ତ ଜଟିଳ ଖାଦ୍ୟ ପାକନଳୀରେ ପାଚକ ରସ ଦ୍ଵାରା, ପାଚକ ରସ ମାନେ କଣ? ଏନଜାଇମ। ଏନଜାଇମ ଦ୍ଵାରା କଣ ହୋଇଥାଏ? ସରଳୀକୃତ ହୋଇଥାଏ। ତାପରେ ସରଳ ଉପଯୋଗୀ କଣ ଖାଦ୍ୟରେ ପରିଣତ ହୋଇଥାଏ। ବର୍ତ୍ତମାନ କଣ ଆସିଲା? ପାକନଳୀ। ପାକନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୁଏ। ବୟପ୍ରାପ୍ତ ବ୍ୟକ୍ତି ମାନେ କଣ? ଏଡଲ୍ଟ। ବୟପ୍ରାପ୍ତ ମାନେ କଣ? ଏଡଲ୍ଟ। ଏଡଲ୍ଟ ବ୍ୟକ୍ତିର ପାଖାପାଖି ଯୋଉ ପାକନଳୀର ଲେନ୍ଥ ହଉଛି କେତେ? 6 to 9 meter, 6ରୁ 9 metre. Next କଣ ଆସୁଛି? ପାକନଳୀ ଦେଖିବାକୁ ଗୋଟିଏ ଲମ୍ବା ଟ୍ୟୁବ ପରି। ପାକନଳୀ ଦେଖିବାକୁ କଣ? ଗୋଟେ ଲମ୍ବା ଟ୍ୟୁବ ପରି। ଏହାର କାନ୍ଥ ବର୍ତ୍ତୁଳ ବା ଚିତ୍ରାକୃତି ପେଶୀ, ମାନେ କଣ? ସାର୍କୁଲାର ମସଲ୍ସ ଏଠି ବ୍ୟବହୃତ ହୋଇଥାଏ। ନେକ୍ସଟ ଆସିଲା କଣ? ଲମ୍ବା ବିସ୍ତୃତ ଓ ଅନୁଦୈର୍ଘ୍ୟ ପେଶୀ। ବୁଝିଲେ? ଏଇଟା କଣ? ଲଙ୍ଗିଚୁଡିନାଲ ମସଲ୍ସ, ମାନେ ମସଲ୍ସ ଗୁଡାକ ଏମିତି ଥିବ, ଲଙ୍ଗିଚୁଡିନାଲ। ଦେନ୍ ଆସିଲା କଣ? ଏହା ଫଳରେ ଖାଦ୍ୟ ମଣ୍ଡ ବା ଗ୍ରାସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ପାକନଳୀର ଏହି ଚଳନକୁ ପୁନଃସରଣ ବା ପେରିଷ୍ଟାଲସିସ୍ କୁହାଯାଏ। ପାଟିକୁ ଘେରେଇ ଦେଇଛି ଓଠ। ଉପରକୁ କଣ ରହିଛି ଆମର?
ମୁଖ ଭିତରକୁ କଣ ରହିଛି? ମୁଖ ଗହ୍ୱର। ମୁଖ ଗହ୍ୱର ଦୁଇ କଡ଼େ କଣ ରହିଛି ନା ଗାଲ ରହିଛି। ଉପରକୁ କଣ ରହିଛି? ତାଳୁ ରହିଛି। ଆଉ ତଳେ କଣ ରହିଛି? ଜିଭ ରହିଛି। ତଳ ଉପର ମାଢିରେ ପାଖାପାଖି କେତେ? 32ଟି ଦାନ୍ତ ରହିଛି। କେତୋଟି? 32। 32 କଣ ଦାନ୍ତ ରହିଛି, 32ଟି। ଆମର ଦାନ୍ତ କେତେ ପ୍ରକାର? ଚାରି ପ୍ରକାର। କଣ କଣ ରହିଛି? ପ୍ରଥମ ହଉଛି କର୍ତ୍ତନ ଦାନ୍ତ, ଛେଦକ ବା ଶ୍ୱାନ ଦାନ୍ତ, ଆଉ ଗୋଟେ କଣ ରହିଛି? ଚର୍ବଣ। ଆଉ ଗୋଟେ ହଉଛି କଣ? ଛଅଟି ପେଷଣ। ଛଅଟି ପେଷଣ, ଚାରୋଟି ଚର୍ବଣ। ଛଅଟି କଣ? ପେଷଣ। ପେଷଣ ମାନେ କଣ? ଗ୍ରାଇଣ୍ଡିଙ୍ଗ। ଚାରି ଚର୍ବଣ, ଚାରି କର୍ତ୍ତନ, ଚର୍ବଣ ଓ ଦୁଇ ଶ୍ୱାନ। ଖାଦ୍ୟର ସ୍ୱାଦ ବାରିବା ଏବଂ ତଥା କଥା କହିବାରେ କଣ ହୋଇଥାଏ? ସାହାଯ୍ୟ କରିଥାଏ କିଏ? ଜିଭ। ତାପରେ କଣ ଆସିଲା? ଏକ ଆମର ତିନି ଯୋଡ଼ା ଲାଳ ଗ୍ରନ୍ଥି ମଧ୍ୟ ରହିଛି, ଆଉ ଯାହାର ବାହିକା କାହାକୁ? ମୁଖଗହ୍ୱରକୁ ଖୋଲିଛି, ମାନେ ଏ ଭିତରକୁ ଖୋଲିଛି। ନେକ୍ସଟ କଣ ଥିଲା? ନିଃସୃତ ଲାଳ ଜଳୀୟ ଖାଦ୍ୟ କଣ ପିଛଳ ବା ମଣ୍ଡ ପରି କରିଥାଏ, ମାନେ କଣ? କ୍ଲିୟର କରିଥାଏ। ନେକ୍ସଟ କଣ ଆସିଲା? ଗ୍ରସନୀ ବା ଗ୍ରାସନଳୀ। ଆଉ ଗୋଟେ କଥା, ଖାଦ୍ୟର ଯୋଉ ଆମେ ପାଟିରୁ ହିଁ ଯୋଉ ଖାଦ୍ୟ ଆମେ ଖାଉଛନ୍ତି, ଏଟା ମଣ୍ଡଦ ବା ମାଲ୍ଟୋଜରେ ପରିଣତ କରିଥାଏ କିଏ? ଲାଳ। ଏଇଟା କଣ? ଟାଇଲିନ ନାମକ ଏନଜାଇମ ଥାଏ। ନେକ୍ସଟ ଆସିଲା କଣ? ଗ୍ରସନୀ ବା ଗ୍ରାସନଳୀ। ମୁଖ ଗହ୍ୱର ପଛକୁ କଣ ରହିଛି? ଗ୍ରାସନଳୀ ରହିଛି। ଏହାର ଶେଷ ମୁଣ୍ଡରେ ରହିଛି ଦୁଇଟି ଦ୍ୱାର। ଏହାର ଗୋଟିଏ ଦ୍ୱାର ରହିଛି କୋଉଠି? ଶ୍ୱାସନଳୀ ଭିତରକୁ। ଅନ୍ୟଟି ରହିଛି କୋଉଠି? ଗ୍ରାସନଳୀ ମଧ୍ୟକୁ। ଖାଦ୍ୟ ନଳୀ ଭିତରେ ପବନକୁ ଶ୍ୱାସନଳୀ ମଧ୍ୟକୁ ଚାଳନ କରିବା ପାଇଁ କଣ ରହିଛି? ଅଧିଜିହ୍ୱା ବା ଏପିଗ୍ଲଟିସ୍। ଖାଦ୍ୟ ଗିଳିବାରେ ପ୍ରଥମ କାମଟି ହଉଛି କଣ? ଶ୍ଵେତାକୃତ। ଗ୍ରାସନଳୀ ଭିତରେ ମାନେ ଏଇଠୁ ପଶିଲା ପରେ ଏଇଟା ହଉଛି କଣ? ଅନୈଚ୍ଛିକ, ମାନେ କଣ? ଆମ ହିସାବରେ ଏଇଟା କାମ ହବନି, ଅନୈଚ୍ଛିକ ଆପଣା ଛାଏଁ ହୋଇଥାଏ। ଗ୍ରାସନଳୀର ଲମ୍ବ ହଉଛି କେତେ? 22ରୁ 25 ସେଣ୍ଟିମିଟର, 22 to 25 cm। କୋଉଟା? ଗ୍ରାସନଳୀର ଲମ୍ବ ହଉଛି କେତେ? 22ରୁ 25 ସେଣ୍ଟିମିଟର। କି ଖାଦ୍ୟର କଣ କୌଣସି ପରିବର୍ତ୍ତନ ହୁଏ ନାହିଁ। ଖାଦ୍ୟ ଏଇଠି କଣ କୌଣସି ପ୍ରକାର ପରିବର୍ତ୍ତନ ହୁଏନି। ଯେଉଁଟା ମୁଖ ଗହ୍ୱରରେ ଆସିଲା କଣ ମାଲ୍ଟୋଜରେ ପରିଣତ ହେଲା, ସେଇଟା ହିଁ ନେକ୍ସଟ ପାସ୍ ହେଇଗଲା କୋଉଠିକି? ପାକସ୍ଥଳୀ। ପାକସ୍ଥଳୀ କଣ? ଉଦର ଗହ୍ୱରର ବାମ ପଟେ। ପାକସ୍ଥଳୀ କଣ? ଉଦର ଗହ୍ୱରର ବାମ ପଟେ କିଏ ରହିଛି? ପାକସ୍ଥଳୀ ରହିଛି। ଏଇ ପାକସ୍ଥଳୀ କଣ କରିଥାଏ? ହୃତ୍ପିଣ୍ଡ ନିକଟରେ ଥିବାରୁ ଏଇ ଭାଗ କଣ କାର୍ଡିଆକ ଷ୍ଟୋମାକ ମଧ୍ୟ କୁହାଯାଏ। କୋଉଟା? ଉପର ଅଂଶ କୋଉଠି ଥାଏ? ହୃତ୍ପିଣ୍ଡର ପାଖାପାଖି ଥାଏ, ସେଥିପାଇଁ କଣ କୁହାଯାଏ? Cardiac stomach. ପାକସ୍ଥଳୀର ତଳ ଭାଗ କଣ କୁହାଯାଏ? ପାଇଲୋରିକ ଷ୍ଟୋମାକ। ପାଇଲୋରିକ ଷ୍ଟୋମାକ ଶେଷରେ ଥିବା ମୁଦ୍ରିକା ଆକାରର ମାଂସ ପେଶୀ, ମୁଦ୍ରିକା ଟାଇପର କଣ ଥାଏ ଏଠି? ମାଂସପେଶୀ ଥାଏ। ତାକୁ ଆମେ କଣ କହୁଛନ୍ତି? ଉନ୍ମୋଚନ ଫଳରେ ପାକସ୍ଥଳୀ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ ମଧ୍ୟକୁ ମଧ୍ୟ ପ୍ରବେଶ ଖାଦ୍ୟ। ନେକ୍ସଟ କଣ ଆସିଲା? ପାକସ୍ଥଳୀର ଭିତରେ ଆଚ୍ଛାଦନ ଥିବା ଅନେକ ଗ୍ରନ୍ଥି ରହିଛି। ଏଥିରେ ଥିବା ଗ୍ରନ୍ଥିରୁ ପାଚକ ରସ ବା ଗ୍ୟାଷ୍ଟ୍ରିକ ଜୁସ୍, ଲବଣାମ୍ଳ HCl ନିଃସୃତ ହୋଇଥାଏ। ପାକସ୍ଥଳୀ ଭିତରୁ କଣ ବାହାରୁଛି? HCl। ଓ ଏହା ପାଚକ ରସରେ ଥିବା ପେପସିନ ନାମକ ଏନଜାଇମ ଅମ୍ଳୀୟ ପରିବେଶରେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ କଣ କରିଥାଏ? HCl ଟା କଣ ଆମର ଗୋଟେ ଅମ୍ଳ। ଅମ୍ଳ ପରିବେଶରେ HCl କୁ କଣ କରିଥାଏ? ପେପସିନ ନାମକ ଏନଜାଇମ ଅମ୍ଳୀୟ ପରିବେଶରେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ କଣ ପ୍ରୋଟିଓଜ ଓ ପେପ୍ଟିନ, ମାନେ ପୁଷ୍ଟିସାର ଜାତୀୟ ଖାଦ୍ୟ। କ୍ଷୁଦ୍ରାନ୍ତ ଓ ବୃହଦନ୍ତ୍ର। ପାକସ୍ଥଳୀରୁ ଖାଦ୍ୟ ତରଳ ମଣ୍ଡ ରୂପେ ଏଥିରୁ କଣ ଅଲମୋଷ୍ଟ 80% ଡାଇଜେଷ୍ଟିଭ ହୋଇଯାଇଥିବ। ଏବେ କଣ କ୍ଷୁଦ୍ରାନ୍ତର ପ୍ରଥମ ଭାଗ କଣ କୁହାଯାଏ? ଡ୍ୟୁଡେନମ ରେ ପ୍ରବେଶ କରିଥାଏ। ବର୍ତ୍ତମାନ ଆମେ କଣ ପଢୁଛେ? କ୍ଷୁଦ୍ରାନ୍ତ। କ୍ଷୁଦ୍ରାନ୍ତର ଫାର୍ଷ୍ଟ ପାର୍ଟ ହଉଛି କଣ? ଡ୍ୟୁଡେନମ। ତାପରେ ଆସୁଛି କଣ? ଜେଜୁନମ। ତାପରେ ଆସୁଛି ଇଲିୟମ। ତ ପ୍ରଥମେ ଖାଦ୍ୟ ପାକସ୍ଥଳୀରୁ କୋଉଠିକୁ ଆସୁଛି? ଡ୍ୟୁଡେନମକୁ ଆସୁଛି। ଡ୍ୟୁଡେନମକୁ ଆସିଲା ପରେ କଣ ହଉଛି? ଏଠି ଖାଦ୍ୟ ଅଲମୋଷ୍ଟ 80% ମାନେ ଡାଇଜେଷ୍ଟ ହୋଇଯାଇଥାଏ। ନେକ୍ସଟ କଣ ଆସିଲା? ଗ୍ରହଣୀ ମଧ୍ୟକୁ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ। ଅଗ୍ନାଶୟ ରସ ମାନେ କଣ? ପାନକ୍ରିଆଟିକ ଜୁସ୍। ଆମର ଯୋଉ ଅଗ୍ନାଶୟରୁ କଣ ହୋଇଥାଏ, ଝରିଥାଏ, ଅଗ୍ନାଶୟ ରସ ଝରିଥାଏ, ସେଇଟା ଆସି କାହା ସହିତ ଓ ଯକୃତରୁ କ୍ଷରିତ ପିତ୍ତ। ଯକୃତରୁ କ୍ଷରିତ ପିତ୍ତ ଆସି କୋଉଠି ମିଶେ? ପିତ୍ତରେ କିନ୍ତୁ କୌଣସି ଏନଜାଇମ ନଥାଏ। ଏହା ଅଗ୍ନାଶୟ ରସରେ ବିଭିନ୍ନ ପ୍ରକାର ଏନଜାଇମ ଓ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ଜାତୀୟ କ୍ଷାର। ଏଥିରେ କଣ ଥାଏ? କ୍ଷାର ଥାଏ। ଅଗ୍ନାଶୟ ରସରେ କଣ ଥାଏ? Enzyme plus sodium hydro carbonate କୋଉଠି ଥାଏ? ଅଗ୍ନାଶୟ ରସରେ ସୋଡିୟମ ହାଇଡ୍ରୋକାର୍ବୋନେଟ ଆଉ ଏନଜାଇମ୍ କୋଉଠି ଥାଏ? ଅଗ୍ନାଶୟରେ। ଏଠି ଏଇ ଯୋଉ ଅଗ୍ନାଶୟ ରସରେ ଏତିକି ପ୍ରେଜେନ୍ସ ଥାଏ କ୍ଷାର ଜାତୀୟ। ଏଇଟା କଣ? ବେସ୍ ମାନେ କ୍ଷାର। ଏହା ପାକସ୍ଥଳୀରେ ପହଞ୍ଚିଥିବା ଅମ୍ଳୀୟ ଖାଦ୍ୟ ମଣ୍ଡଳକୁ କଣ କରିଥାଏ? ସାମାନ୍ୟ କ୍ଷାରୀୟ କରିଦିଏ। ତ ଏଠି କଣ ହୋଇଥାଏ? ନ୍ୟୁଟ୍ରାଲ ହୋଇଯାଏ। ଫଳରେ ଅଗ୍ନାଶୟ ରସରେ ବିଭିନ୍ନ ଏନଜାଇମକୁ କଣ ହୋଇଥାଏ? ସରଳ ଖାଦ୍ୟରେ ମଧ୍ୟ ପରିଣତ ହୋଇଥାଏ। ଏଠି ଆଉ ଗୋଟେ ଜାଣିବା କଥା ହଉଛି, ଏଠି ଗୋଟେ ଜାଣିବା କଥା ହଉଛି, ଶ୍ୱେତସାର କଣ ହୋଇଥାଏ? ପ୍ରଥମେ କଣ ଏମାଇଲେସ୍ ଏନଜାଇମ ହେଲ୍ପରେ କଣ ହୋଇଥାଏ? ଗ୍ଲୁକୋଜରେ ପରିଣତ ହୋଇଥାଏ ବା ଫ୍ରୁକ୍ଟୋଜରେ ପରିଣତ ହୋଇଥାଏ। ପୃଷ୍ଟିସାର କୋଉ ପ୍ରୋଟିନ ହିସାବରେ? ପ୍ରୋଟିଏଜ ନାମକ ଏନଜାଇମ ହିସାବରେ କଣ ହୋଇଥାଏ? ଏମିନୋ ଏସିଡରେ ପରିଣତ ହୋଇଥାଏ। ସ୍ନେହସାର କଣ ହୋଇଥାଏ? ଲାଇପେଜ ନାମକ ସାହାଯ୍ୟରେ କଣ ହୋଇଥାଏ? ଫ୍ୟାଟି ଏସିଡ ବା ଗ୍ଲିସେରିନ ଏଥିରେ ପରିଣତ ହୋଇଥାଏ। ଏଗୁଡାକ ହଉଛି ଏନଜାଇମ ଗୁଡାକ, ଏମାଇଲେସ୍, ପ୍ରୋଟିଏଜ, ଲାଇପେଜ। ନେକ୍ସଟ ଆସିଲା କଣ? ଗ୍ରହଣୀର ପରବର୍ତ୍ତୀ ଅଂଶ ହଉଛି କଣ? ଜେଜୁନମ। ଜେଜୁନମ ହଉଛି କ୍ଷୁଦ୍ରାନ୍ତର ମଧ୍ୟବର୍ତ୍ତୀ ଅଂଶ। ଦେନ୍ ଆସିଲା କଣ? ଇଲିୟମ। କ୍ଷୁଦ୍ରାନ୍ତର ଏଇ ଅଂଶରେ ପାକକ୍ରିୟା ସମ୍ପୂର୍ଣ୍ଣ ହେବା ଭିତରେ ଏହାର ଭିତର ଆଚ୍ଛାଦନ କଣ ଥାଏ? ଆଙ୍ଗୁଠି ଆକାରର କିଛି ଥାଏ, ଯାହାକୁ କଣ କୁହାଯାଏ? ଆମର ଭିଲି କୁହାଯାଏ। ଏଇ ଭିଲିରେ କଣ ହୋଇଥାଏ? ଖାଦ୍ୟର ଅବଶୋଷଣ ହୋଇଥାଏ। ଅବଶୋଷଣ ମାନେ ଏବଜର୍ପସନ। ଯାହା ବି କିଛି ପ୍ରୋଟିନ ବା କିଛି ବି ୱେଷ୍ଟ ଥିବ, ତାକୁ କଣ କରିଥାନ୍ତି ସେମାନେ? ଅବଜର୍ପସନ କରିଥାନ୍ତି। ଯୋଉ ଯକୃତରୁ ଏହା ଅବଶୋଷଣ ପରେ କଣ ହୋଇଥାଏ? ରକ୍ତ ଦ୍ଵାରା ବାହିତ ହୋଇ କୋଉଠି ପହଞ୍ଚେ? ଯକୃତରେ। ଗୋଟେ ଜିନିଷ କଣ ହେଲା? ଅବଶୋଷଣ ହେଲା ପରେ ଇଏ କୋଉଠି ଯିବ? ଯକୃତ। ଯକୃତର କୋଉଠି? ଶକ୍ତି ମୋଚନ ଅନ୍ୟ କାର୍ଯ୍ୟରେ ମଧ୍ୟ ନିୟୋଜିତ ହୋଇଥାଏ। ଏ ଯକୃତକୁ ଇଏ କାହା ଥ୍ରୁରୁ ଆସିବ? ରକ୍ତ ଥ୍ରୁରୁ ଆସିବ। ଏଇଠୁ ବିଭିନ୍ନ ଅଂଶ ଯିବ, ଶକ୍ତି ମାଧ୍ୟମରେ ନିୟୋଜିତ ହୋଇଥାଏ। ଖାଦ୍ୟର ଏହି ଭାବରେ ବିନିଯୋଗ ପ୍ରକ୍ରିୟାକୁ କୁହାଯାଏ ଆତ୍ମୀକରଣ। ଆତ୍ମୀକରଣ ବୋଲେ ଏ ଜିନିଷଟା କୁହାଯିବ। ନେକ୍ସଟ ଆସିଲା କଣ? କ୍ଷୁଦ୍ରାନ୍ତ ପରେ ରହିଛି ଏଠିରେ କଣ? ବୃହଦନ୍ତ୍ର। ଏଥିରେ ଶୋଷଣ ପରେ ଖାଦ୍ୟରେ ଥିବା ବଳକା ଜଳ ଓ ଖାଦ୍ୟ ମଣ୍ଡରେ ଥିବା ବଳକା ଜଳ ଓ ଜୀର୍ଣ୍ଣ ହୋଇ ଏଇଟା କଣ ହୋଇଥାଏ? ବୃହଦନ୍ତ୍ରରେ କିଛି ସହଜୀବୀୟ ବୀଜାଣୁ ବା ବ୍ୟାକ୍ଟେରିଆ ଜୀର୍ଣ୍ଣ ହୋଇଥିବା ଖାଦ୍ୟକୁ କଣ କରିଥାନ୍ତି? ମଳରେ ପରିଣତ କରିଥାନ୍ତି। ଓ ଏହା କିଛି ସମୟ କୋଉଠି ରହିଥାଏ? ମଳାଶୟରେ ରୁହେ। ଦେନ୍ କଣ ହୋଇଥାଏ? ନିର୍ଗତ ହୋଇଥାଏ। ଖାଦ୍ୟରେ ବୃହଦନ୍ତ୍ରର କାମ କଣ? ପୁନଃ ଶୋଷିତ କରିଥାଏ। ସେଠି ଭିଲି କଣ କରିଥାଏ? ଏବଜର୍ପସନ କରିଥାଏ। ଏଠି କଣ? ପୁନଃ ଶୋଷିତ ହୋଇଥାଏ। କୋଉ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ? ଗୋଟେ ବ୍ୟାକ୍ଟେରିଆ, ବୃହଦନ୍ତ୍ର ଥିବା କିଛି କଣ ସହଜୀବୀୟ ବୀଜାଣୁ। ସହଜୀବୀ ବୀଜାଣୁ କଣ ପାଇଁ କହିଲା? ସେମାନେ କାହାର? ଆମର ନିଜର ହେଲ୍ପ କରନ୍ତି, ମାନେ ମଣିଷର ହେଲ୍ପ କରନ୍ତି। ତା ସହିତ ସେଇଟାକୁ କଣ କରନ୍ତି? ଖାଦ୍ୟ ରୂପେ ବିନିଯୋଗ କରନ୍ତି। ଯୋଉ ବୀଜାଣୁ ମାନେ ବ୍ୟାକ୍ଟେରିଆ ଯୋଉ ଏଇ କାମଟାକୁ କରନ୍ତି, ସେମାନେ କଣ? ସହଜୀବୀୟ ବୀଜାଣୁ, ଯୋଉଟାକି ଆମେ ପୂର୍ବବର୍ତ୍ତୀ ସମୟରେ ପଢିଥିଲେ। ଆଉ ଗୋଟେ ଏଠି ଗୋଟେ ଜାଣିବା କଥା ଅଛି ଯେ ମାଂସ ହଜମ କରୁଥିବା ଏନଜାଇମ କାହିଁକି ଆମ ପାକସ୍ଥଳୀକୁ ହଜମ କରେ ନାହିଁ? ପୃଷ୍ଟିସାର, ତାର ଆନ୍ସର ହଉଛି ପୃଷ୍ଟିସାରକୁ ହଜମ କରୁଥିବା ପ୍ରୋଟିନ୍ ଜାତୀୟ ଏନଜାଇମ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ। ପାକସ୍ଥଳୀର ଅମ୍ଳୀୟ ପରିବେଶରେ ଏହା ସକ୍ରିୟ ହୁଏ। ମାନେ ଯେତେବେଳେ ଆମେ ଅମ୍ଳୀୟ ପରିବେଶ ଯେତେବେଳେ ପାକସ୍ଥଳୀ ହବ, ସେତେବେଳେ ହିଁ କଣ ହବ? ଏହା କ୍ଷରିତ ହୁଏ। ପାକସ୍ଥଳୀରେ ଖାଦ୍ୟ ପହଞ୍ଚିଲେ ସାଧାରଣତଃ ଏନଜାଇମ କ୍ଷରଣ ତ୍ୱରାନ୍ୱିତ ହୋଇଥାଏ। ମାନେ ଯେତେବେଳେ ଆମେ ଖାଦ୍ୟ ଖାଇବା, ସେତେବେଳେ ଏନଜାଇମ କଣ ଟିକେ ସ୍ପିଡ ହୋଇଥାଏ। ଆମ ପାକସ୍ଥଳୀରେ ଅନେକ ଶୈଷ୍ଟିକ ବା ମ୍ୟୁକସ୍ ଗ୍ଲାଣ୍ଡ ରହିଛି। ସେଥିରୁ କ୍ଷରିତ ମ୍ୟୁକସ୍ କଣ ହୋଇଥାଏ? ଅମ୍ଳୀୟ। ସେଥିରୁ ଯୋଉ ମ୍ୟୁକସ୍ ଯୋଉ କ୍ଷରିତ ହଉଛି, ସେଇଟା କଣ ହୋଇଥାଏ? ଅମ୍ଳୀୟ ପରିବେଶ ତଥା ଏନଜାଇମ ପ୍ରଭାବରୁ ପାକସ୍ଥଳୀ କଣ କରିଥାଏ? ରକ୍ଷା କରିଥାଏ। ପାକସ୍ଥଳୀର କୋଷମାନଙ୍କ ମଧ୍ୟରେ ଥିବା କଣ ନିବିଡ଼ ବନ୍ଧନ ଯୋଗୁଁ ମଧ୍ୟ, ପାକସ୍ଥଳୀର କୋଷମାନଙ୍କ କଣ ଯୋଉ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ଅଛି, ସେଇ ବଣ୍ଡିଙ୍ଗ ଯୋଗୁଁ ମଧ୍ୟ ପେପସିନ ସହଜରେ ପାକସ୍ଥଳୀ କାନ୍ଥ ଭିତରକୁ ଟିସୁ କ୍ଷୟ କରିପାରେ ନାହିଁ। ଦେନ୍ କଣ ଆସିଲା? ଏଥିସହିତ ପାକସ୍ଥଳୀର କୋଷ ପ୍ରତି କେତେ ଦିନ ବ୍ୟବଧାନରେ? 2 to 3 day, 2ରୁ 3 ଦିନ ବ୍ୟବଧାନରେ କଣ ହୋଇଥାଏ? ନୂଆ କୋଷ ଦ୍ୱାରା କଣ ହୋଇଥାନ୍ତି? ପୁନଃସ୍ଥାପିତ ହୋଇଥାନ୍ତି। ଏଥିପାଇଁ ଆମ ପାକସ୍ଥଳୀ କଣ ପେପସିନ ଦ୍ୱାରା କିଛି ହୁଏ ନାହିଁ। ବୁଝିଲା ତ? ଏତିକି ହଉଛି ଆମର ପୋଷଣ।